ପରବର୍ତ୍ତୀ ଖବର, ହାରିଗଲେ ବିଜେଡିର ବାଘ ଛୁଆର ଝିଅ ବାଘୁଣୀ। ଝାରସୁଗୁଡ଼ାରେ ବିଜେଡିକୁ ବଡ଼ ଝଟକା, ହାରିଲେ ଦୀପାଲି ଦାସ। ଝାରସୁଗୁଡ଼ା ଆସନରୁ ପରାଜୟ ବରଣ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଲି ଦାସ। ସେଠାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟ ହାସଲ କରିଛନ୍ତି। ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 1322 ଖଣ୍ଡ ଭୋଟରେ ଦୀପାଲି ଦାସଙ୍କୁ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାରିଗଲେ ବିଜେଡିର ପୂର୍ବତନ ମନ୍ତ୍ରୀ। ନୟାଗଡ଼ ବିଧାନସଭାରେ ବିଜେଡିକୁ ପରାସ୍ତ କରିଛି ବିଜେଡି। ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁକୁ ବିଜେପିର ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପରାସ୍ତ କରିଥିବାର ଖବର ମିଳିଛି। ନୟାଗଡ଼ ବିଧାନସଭାରେ ବିଜେପିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗରରେ ଫୁଟିଲା ପଦ୍ମ, ଜିତିଲେ ସୁରେଶ ପୂଜାରୀ। ବ୍ରଜରାଜନଗରରେ ବିଜେଡିର ଅଳକା ମହାନ୍ତିକୁ ପଛରେ ପକାଇ ସୁରେଶ ପୂଜାରୀ 26,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କଂଗ୍ରେସ ସରକାର ଗଠନ କରିପାରେ। କାରଣ ଦେଶରେ ଏବେ 543 ଲୋକସଭା ସିଟ୍ରୁ ଏନ୍ଡିଏ ବା ବିଜେପି ମେଣ୍ଟ 290 ସିଟ୍ ପାଉଥିବା ବେଳେ କଂଗ୍ରେସ ମେଣ୍ଟ 245 ସିଟ୍ ପାଉଛି ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳକୁ ଧରି କଂଗ୍ରେସ ସରକାର ଗଠନ କରିପାରେ ବୋଲି ଖବର ମିଳିଛି, ଯାହାକୁ ନେଇ ଏବେ ବିଜେପିର ନିଦ ହଜିଯାଇଥିବାର ଖବର ମିଳିଛି। ତାହା ସହିତ ପଶ୍ଚିମବଙ୍ଗରେ ବିଜେପିକୁ ବଡ଼ ପରାଜୟ ମିଳିଛି। ଦଳକୁ ମାତ୍ର 11ଟି ସିଟ୍ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିବ ବିଜେପି, ମିଳିଲା ବହୁମତ। ସେପଟେ ଏପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଜାରି ରହିଥିବା ବେଳେ ବିଜେଡ଼ିର ବିଜୟ ହାସଲ କମି କମି ଯାଉଛି। ବିଜେପି ଅଧିକ ବିଧାନସଭା ସିଟ୍ରେ ବିଜୟ ହାସଲ କରୁଛି। ଏପର୍ଯ୍ୟନ୍ତ ବିଜେପି 78 ସିଟ୍ରେ ଲିଡ୍ କରୁଥିବା ବେଳେ ବିଜେଡ଼ି ମାତ୍ର 52 ସିଟ୍ରେ ଲିଡ୍ କରୁଛି। କଂଗ୍ରେସ 13 ସିଟ୍ରେ ଲିଡ୍ କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ 4 ସିଟ୍ରେ ଲିଡ୍ କରୁଛନ୍ତି। ଏବେ ବିଜେପି ବହୁମତ ହାସଲ କରିଛି। ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପାଇଁ 74 ବିଧାନସଭାରେ ବିଜୟୀ ହେବା ନିଶ୍ଚିତ ଦରକାର। ଦଳକୁ ମାତ୍ର ଏବେ 78 ସିଟ୍ ମିଳିବ ବୋଲି ଖବର ଆସିଛି। ତେଣୁ 25 ବର୍ଷ ପରେ ନବୀନ ସରକାର ଓଡ଼ିଶାରୁ ହଟିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ ବୋଲି ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବରୀରେ ଶୁଭିଲା ଶଙ୍ଖ ଧ୍ୱନି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଦମଦାର ବିଜୟ ହାସଲ କରିଛି ବିଜୁ ଜନତା ଦଳ। 52,000 ଭୋଟରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ବିଜେପି ଓ କଂଗ୍ରେସର ଦୁଇ ଟାଣୁଆ ନେତାଙ୍କୁ ମାତ ଦେଇ ବିଶ୍ୱ ଏଠାରେ ବୃହତ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଞ୍ଝାରପୁର ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟୀ ହୋଇଛନ୍ତି। ସେହିପରି ବରୀରେ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ 52,000 ଭୋଟରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶପଲ୍ଲା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ରମେଶ ବେହେରା ବିଜୟୀ ହୋଇଛନ୍ତି। ସେହିପରି ବାଲିଗୁଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ବିଜୟୀ ହୋଇଛନ୍ତି ଏବଂ ଘସିପୁରା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ବିଜୟୀ ହୋଇଥିବାର ଖବର ମିଳିଛି ଏବଂ ପାଟକୁରା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖଣ୍ଡପଡ଼ା ବିଧାନସଭା ଜିତିଲା ବିଜେପି। ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ହେଲେ ବିଜୟୀ। ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ହରାଇଲେ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୁଲବାଣୀ ବିଧାନସଭାରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡିର ଜୟଶ୍ରୀ କହଁରକୁ ହରାଇଲେ ବିଜେପି ପ୍ରାର୍ଥୀ ଉମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ଭୁବନେଶ୍ୱରକୁ କବ୍ଜା କଲା ବିଜେଡି। ଭୁବନେଶ୍ୱର ଉତ୍ତର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପିକୁ ହରାଇ ଜିତିଲେ ସୁଶାନ୍ତ ରାଉତ। ବିଜେପି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଠାରୁ 12,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ସୁଶାନ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀପୁରରେ କଂଗ୍ରେସ ପ୍ରାର୍ଥୀ ବିଜୟୀ। ଲକ୍ଷ୍ମୀପୁର ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ପବିତ୍ର ସାଉନ୍ତ ବିଜୟୀ ହୋଇଛନ୍ତି। 20,922 ଭୋଟରେ ବିଜୟୀ ହୋଇଛନ୍ତି ପବିତ୍ର ସାଉନ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଣ୍ଟମାଳରେ ବିଜେପି ଜିତିଲା। କଣ୍ଟମାଳ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ ବିଜୟୀ ହୋଇଛନ୍ତି। 6905 ଭୋଟରେ ବିଜୟୀ ହୋଇଛନ୍ତି କହ୍ନେଇ ଚରଣ ଡାଙ୍ଗ। ବିଜେଡି ପ୍ରାର୍ଥୀ ମହିଧର ରାଣାଙ୍କ ଠାରୁ ବିଜୟୀ ହୋଇଛନ୍ତି କହ୍ନେଇ ଡାଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଣପୁର ବିଧାନସଭାରେ ଜିତିଲା ବିଜେପି। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ହେଲେ ବିଜୟୀ। ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ ହରାଇଲେ ସୁରମା ପାଢ଼ୀ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବାଙ୍କି ବିଧାନସଭାରେ ଜିତିଲା ବିଜେଡି। ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟୀ ହୋଇଛନ୍ତି। ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ହରାଇଛନ୍ତି ଦେବୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ବିଧାନସଭାରେ ଜିତିଲା ବିଜେପି। ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜିତିଲେ। ବିଜେଡିର ଦେବେଶ ଆଚାର୍ଯ୍ୟଙ୍କୁ ହରାଇଲେ ଅଶ୍ୱିନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାତିରୁ ମିଳିଲା ନିସ୍ତାର। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ କୁଆପଥର ବର୍ଷା। ସେପଟେ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାରି ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ବର୍ଷା ଜାରି ରହିବ। ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀରେ କାଳବୈଶାଖୀ ସହିତ କୁଆପଥର ବର୍ଷା ହୋଇଥିବାର ଖବର ମିଳିଛି। ସେହିପରି ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ମାଲକାନଗିରି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ନରସିଂହ ମଡ଼କାମୀ ବିଜୟୀ ହୋଇଛନ୍ତି। ନରସିଂହଙ୍କୁ 77,763 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ମାନସ ମାଡ଼କମୀଙ୍କୁ 34,082 ଖଣ୍ଡ ଭୋଟ ମିଳିଛି ବୋଲି ଖବର ମିଳିଛି। ଖବର, ରାହୁଲ ଗାନ୍ଧୀଠାରୁ ହାରିଲେ ବିଜେପି ପ୍ରାର୍ଥୀ। ରାୟବରେଲୀରେ ରାହୁଲ ଗାନ୍ଧୀ ଲୋକସଭା କ୍ଷେତ୍ରରେ ବିଜୟୀ ହୋଇଛନ୍ତି। ରାହୁଲ ଗାନ୍ଧୀ ବିଜେପିର ପ୍ରାର୍ଥୀ ଦିନେଶଙ୍କୁ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୟପୁର ଲୋକସଭା ଆସନରୁ 3,31,763 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ପ୍ରତାପ ସିଂ ଖଟାରିଆଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି ମଞ୍ଜୁ ଶର୍ମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲରେ ଥାଇ ପରାସ୍ତ କଲେ ସ୍ୱାଧୀନ ପ୍ରାର୍ଥୀ। ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ବାରମୁଲା ଆସନରେ ପ୍ରାୟ 1 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ତାଙ୍କୁ ଜେଲରୁ ଥାଇ ମଧ୍ୟ ପରାସ୍ତ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଅବଦୁଲ ରସିଦ ଶେଖ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାତ୍ର 112 ଖଣ୍ଡ ଭୋଟରେ ଜିତିଲା ବିଜୁ ଜନତା ଦଳ। ସେପଟେ ବରି ବିଜୟ ପରେ ଭୁବନେଶ୍ୱର କେନ୍ଦ୍ରରେ ମଧ୍ୟ ଶୁଭ ଶଙ୍ଖ ଧ୍ୱନି ଶୁଭିଛି। ମାତ୍ର 112 ଖଣ୍ଡ ଭୋଟରେ ଭୁବନେଶ୍ୱର କେନ୍ଦ୍ରରେ ବିଜେଡ଼ିର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜେପିର ପ୍ରାର୍ଥୀକୁ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳ କରିଦେଲେ ଦିଦି। 2019 ଠାରୁ ଖରାପ ପ୍ରଦର୍ଶନ କରୁଛି ବିଜେପି। ସେପଟେ ଗଣତି ଶେଷ ପର୍ଯ୍ୟାୟ ଆଡ଼କୁ ଧୀରେ ଧୀରେ ଗତି କରୁଥିବା ବେଳେ ଲୋକସଭା ନିର୍ବାଚନ ଫଳାଫଳ ପ୍ରାୟ ସ୍ପଷ୍ଟ ଦେଖାଦେଉଛି। ପଶ୍ଚିମବଙ୍ଗରେ ଦିଦି ବଡ଼ ଖେଳ କରିଛନ୍ତି। 2019ରେ ବିଜେପି ପଶ୍ଚିମବଙ୍ଗରେ 18ଟି ଆସନ ଜିତିଥିଲା, କିନ୍ତୁ ଏବେ ମାତ୍ର 11ଟି ଆସନରେ ସୀମିତ ରହିବ ବୋଲି ଖବର ମିଳିଛି। ମମତା ବାନାର୍ଜୀଙ୍କ ଟିଏମସିକୁ ପାଖାପାଖି 30ରୁ 33 ସିଟ୍ ମିଳିବ ବୋଲି ଖବର ଆସିଛି। 33 ସିଟ୍ରେ ଆଗୁଆ ଅଛନ୍ତି ଟିଏମସି ପ୍ରାର୍ଥୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଆଳିରୁ ପ୍ରତାପ ଦେବ ବିଜୟୀ ହୋଇଛନ୍ତି। ପାଖାପାଖି 4ରୁ 5 ହଜାର ଭୋଟରେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ଆଳି ବିଧାନସଭା କ୍ଷେତ୍ରରୁ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିତିଲା କଂଗ୍ରେସ, ହାରିଲା ବିଜେପି। ଜିତିଲେ କଂଗ୍ରେସ ପ୍ରାର୍ଥୀ ଚରଣଜିତ ସିଂହ ଚନ୍ନି। ପଞ୍ଜାବର ଜଲନ୍ଧର ଆସନରୁ ସେ ବଡ଼ ବିଜୟ ହାସଲ କରିଛନ୍ତି। ସେ ପ୍ରାୟ 3,90,053 ଭୋଟ ଜିତିଛନ୍ତି। ତାହା ସହିତ ବିଜେପିର ସୁଶୀଲ କୁମାର ରିଙ୍କୁଙ୍କୁ 1,75,993 ଭୋଟରେ ପରାସ୍ତ କରିଛନ୍ତି ଚରଣଜିତ ସିଂ ଚନ୍ନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ 2024ରେ ଇନ୍ଦୋରରେ ନୋଟାର ରେକର୍ଡ, ଭୋଟରଙ୍କୁ ପସନ୍ଦ ଆସିଲାନି ବିଜେପି ପ୍ରାର୍ଥୀ। ସେପଟେ ଇନ୍ଦୋରରେ ନୋଟା ଭୋଟ 1,27,227 ମିଳିଛି। ଇନ୍ଦୋର ପୂର୍ବରୁ ନୋଟାରେ ସବୁଠାରୁ ଅଧିକ 2019 ମସିହାରେ ବିହାରର ଗୋପାଳଗଞ୍ଜରେ ଥିଲା। ଏଠାରେ 51,760 ଭୋଟର ନୋଟାରେ ଭୋଟ ଦେଇଥିଲେ। ଇନ୍ଦୋରରେ ବିଜେପି ପ୍ରାର୍ଥୀଙ୍କୁ ପସନ୍ଦ ଆସିନାହାନ୍ତି ଭୋଟରଙ୍କ ପସନ୍ଦ ଆସିନାହାନ୍ତି ଇନ୍ଦୋର ବିଜେପି ପ୍ରାର୍ଥୀ। ତେଣୁ ସର୍ବାଧିକ ନୋଟାକୁ 1,27,277 ଖଣ୍ଡ ଭୋଟ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହେମା ମାଳିନୀ କଲେ ବଡ଼ ବିଜୟ। ସେପଟେ ଉତ୍ତରପ୍ରଦେଶର ମଥୁରା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ତଥା ବଲିଉଡ ଅଭିନେତ୍ରୀ ହେମା ମାଳିନୀ ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟ ଡାଉନ। ସେନ୍ସେକ୍ସରେ 4000 ପଏଣ୍ଟ ହ୍ରାସ ପାଇଲା। ଲୋକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଡୁବିଗଲା। ସେପଟେ ବଜାର ଖୋଲିବା ମାତ୍ରେ ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ ପାଖାପାଖି 4000 ପଏଣ୍ଟ ହ୍ରାସ ପାଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ ହ୍ରାସ ପାଇଛି। ଫଳରେ ଲକ୍ଷ ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବାଙ୍କିରେ ଜିତିଲା ବିଜେଡି। ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀ ବିଜୟୀ ହୋଇଥିବାର ସୂଚନା ମିଳିଛି। କେବଳ ଦେବୀ ରଞ୍ଜନ ନୁହେଁ, ବିଜେଡିର ଅନ୍ୟାନ୍ୟ ପ୍ରାର୍ଥୀ ମଧ୍ୟ ଏବେ ବିଜୟୀ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହାରିବାକୁ ଯାଉଛି ଦେଶରେ ବିଜେପି, ସେଥିପାଇଁ ଚନ୍ଦ୍ରବାବୁ ନାଇଡୁଙ୍କୁ ଫୋନ କରି କଥା ହେଲେ ନରେନ୍ଦ୍ର ମୋଦି। ସେପଟେ ଲୋକସଭା ନିର୍ବାଚନ ଗଣନା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ତେଲୁଗୁ ଦେଶମ ପାର୍ଟି ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହ କଥା ହୋଇଥିବାର ଖବର ମିଳିଛି। କାରଣ ଏବେ ଦେଶରେ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ ମେଣ୍ଟ। ବିଜେପି ପାଖାପାଖି 290 ସିଟ୍ ପାଇବ ବୋଲି ଜଣାପଡ଼ିଛି, କିନ୍ତୁ କଂଗ୍ରେସ ମଧ୍ୟ 245 ସିଟ୍ ପାଇପାରେ ବୋଲି ଜଣାପଡ଼ିଛି। ତେଣୁ ଆଞ୍ଚଳିକ ଦଳ ଉପରେ ଏବେ ଭରସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି।